ରାଜ୍ୟର 1 ନମ୍ବର ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ ବା ବିଜେଡି। 2 ନମ୍ବର ବିରୋଧୀ ଦଳ ହେଉଛି କଂଗ୍ରେସ। କିନ୍ତୁ ଭିଡ଼କୁ ନୁହେଁ ବିଜେଡି।
କଂଗ୍ରେସର ସଂଖ୍ୟା କମ୍ ହେଲେ ବି, 14 ହେଲେ ବି, ସତେ କି ଯେମିତି ସେମାନେ ତାଙ୍କ ସହିତ 41 ବିଧାୟକଙ୍କର ଶକ୍ତି ଅଛି। ଅପରପକ୍ଷରେ ଆପଣ ଦେଖିବେ 51 ଜଣ ସଦସ୍ୟ ଅଛନ୍ତି ବିଜୁ ଜନତା ଦଳ, କିନ୍ତୁ 15 ସଦସ୍ୟ ଥିବା ଯେମିତି ବିଜୁ ପଟ୍ଟନାୟକଙ୍କ ସମୟରେ ଥରେ ଆମେ ଦେଖିଛେ 10 ଜଣ ମେମ୍ବର ଥିଲେ, ସେ 10 ଜଣଙ୍କୁ ନେଇକରି ସେ ହୋ ହଲ୍ଲା କରୁଥିଲେ ଏବଂ ତାପରେ ସେଇମାନଙ୍କର ହୋ ହଲ୍ଲା ଏବଂ ସେଇମାନଙ୍କର ଯେଉଁ ଆର୍ଟିକୁଲେଟ୍ ଆଟାକ୍, ଠିକଣା ଢଙ୍ଗରେ ଆକ୍ରମଣ କରିବାର ଯେଉଁ ଶୈଳୀ, ପରବର୍ତ୍ତୀ ଅବସ୍ଥାରେ 1990ରୁ 95 ବିଜୁ ପଟ୍ଟନାୟକଙ୍କୁ କ୍ଷମତାକୁ ଆଣିବାକୁ ମାନେ ସହଜ ହୋଇଥିଲା।
ଭକ୍ତଙ୍କ ଆଗରେ ନବୀନ ତୁଛ। ଭକ୍ତଙ୍କ ଗୋଟିଏ ଇସାରାରେ ସରକାର ହୁଲସ୍ତୁଲ। ଝାଳନାଳ ହେଉଛି ପୋଲିସ। ନବୀନଙ୍କ ନିର୍ଦ୍ଦେଶ କିନ୍ତୁ ପାଣି ଫୋଟକା। ପୋଲିସ ବି ଆଉ ଖାତିର କରୁନାହିଁ ଶଙ୍ଖ ମାର୍କାଙ୍କୁ।
ଭକ୍ତବାବୁ ଆସିବା ପର୍ଯ୍ୟନ୍ତ କଂଗ୍ରେସ ଗୋଟେ ପ୍ରକାର ସୁପ୍ତ ଅବସ୍ଥାରେ ଥିଲା, କାରଣ ପ୍ରାୟ ଯେଉଁ 8 ମାସ ଧରିକରି ଓଡ଼ିଶାରେ ପିସିସି ସଭାପତି କେହି ରହିଲେ ନାହିଁ, ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକ୍ରମ କିଛି ନଥିଲା। ତେଣୁ ଭକ୍ତବାବୁ ଆସିଲା ପରେ କଂଗ୍ରେସ ଶିବିର ଚଳଚଞ୍ଚଳ ହେଇଛି, କଂଗ୍ରେସ ଶିବିରରେ ଉତ୍ସାହ ଆସିଛି ଏବଂ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି।
ଏକଥା ଆମେ କୌଣସି ବ୍ୟକ୍ତି ବା ଦଳର ସମ୍ମାନ ହାନି ପାଇଁ କହୁନାହୁଁ। ଏଥିପାଇଁ କହୁଛୁ, ଗତ 9 ମାସ ହେଲା ଆମ ରାଜ୍ୟର ବିରୋଧୀ ଦଳଙ୍କର ଭୂମିକା ଦେଖି। ଯେବେଠୁ ନବୀନ ଓ ବିଜେଡି କ୍ଷମତାରୁ ବିତାଡ଼ିତ ହୋଇଛନ୍ତି, ସେବେଠାରୁ ସେ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି। ଦଳ ଏକାଠି ହୋଇପାରୁନି, ନେତା ସଂଗଠିତ ନାହାନ୍ତି, ବିଧାୟକ କାହା ନିର୍ଦ୍ଦେଶରେ ଚାଲିବେ ଜାଣିପାରୁନାହାନ୍ତି, ଆଉ ବିରୋଧୀଙ୍କ ଭୂମିକା କ'ଣ ତାହା ସେମାନଙ୍କୁ ଜଣା ନାହିଁ। ଏପରି ପରିସ୍ଥିତିରେ ମୁଣ୍ଡବିହୀନ ଥିବା କଂଗ୍ରେସ କିନ୍ତୁ ଫେବୃଆରୀ ମାସରୁ ମୁଣ୍ଡ ପାଇଯାଇଛି। ଯେବେଠୁ ଶରୀରରେ ମୁଣ୍ଡ ଯୋଡ଼ି ହୋଇଯାଇଛି, ଦଳ ଭାରି ଡିଆଁକୁଦା କରୁଛି। ମାତ୍ର ମାସେ ଭିତରେ ମୋହନ ସରକାରଙ୍କୁ ଆକ୍ତାମାକ୍ତା କରି ପକାଇଲେଣି ଭକ୍ତଙ୍କ କଂଗ୍ରେସ। ବିଧାନସଭା ଭିତରେ ଯେମିତି, ବାହାରେ ତାଠୁ ଅଧିକ। କଂଗ୍ରେସର ମାତ୍ର 14 ଜଣ ବିଧାୟକ, ଆଉ ଏହି 14 ବିଧାୟକ ବିଜେପି ସରକାରଙ୍କୁ ପାଣି ପିଆଇ ଦେଉଛି। ହେଲେ ବିଜେଡିର 51 ବିଧାୟକ ତାହା କରିପାରୁନାହାନ୍ତି, ନା ଗୃହ ଭିତରେ ନା ରାସ୍ତା ଉପରେ। ବିଜେଡିକୁ ପ୍ରତିବାଦ ପାଇଁ ପ୍ରସଙ୍ଗ ମିଳୁନି। ହେଲେ କଂଗ୍ରେସ ରାଜ୍ୟର ଡଜେନରୁ ଅଧିକ ପ୍ରସଙ୍ଗ ନେଇ ଶହେ ଶହେରେ ଖେଳୁଛି।
ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆସି 8 ମାସ 9 ମାସ ପୁରିଗଲାଣି, ଗୋଟେ ବି ରାଜରାସ୍ତାରେ ସଂଘର୍ଷ କରିପାରିନି ଦଳ। ଯଦି କରିଛି, ସେ ମାନେ ଖରାପ, ଯେଉଁ ମାନେ ଖରାପ ସ୍ଥିତିରେ କରିଛି, ଭଲ ସ୍ଥିତିରେ କରିପାରିନି। ଶକ୍ତି ପ୍ରଦର୍ଶନ ଅତି ନିମ୍ନମାନର ରହିଛି ଏବଂ ସେମାନେ ସ୍ୱୀକାର କରିସାରିଛନ୍ତି ଯେ ଯେଉଁ ଯେଉଁ କାମ କରିଥିଲେ ତାକୁ ସବୁ ମାନେ ଇତିହାସରେ ସେମାନେ ସବୁ ଅକ୍ଷମଣୀୟ ଅପରାଧ ଥିଲା। 5T ଗୋଟେ ଦେଖନ୍ତୁ, ମହିଳାମାନଙ୍କୁ ସେମାନେ ସଶକ୍ତିକରଣ କଥା ନାଁରେ ଯେଉଁ ମାନେ ଇନିସିଏଟିଭ୍ ସବୁ ନେଲେ, ତାଙ୍କୁ ମହାଜନୀ କରି ଛାଡ଼ିଦେଲେ, ପ୍ରକୃତ ସଶକ୍ତିକରଣ ହେଇପାରିଲା ନାହିଁ, ଯାହା ପ୍ରମିଳା ମଲ୍ଲିକ ସ୍ୱୀକାର କରିଛନ୍ତି ତାଙ୍କ ମିଟିଂରେ।
ବିଜେଡି ଏବେ ବି ରାସ୍ତାକୁ ଓହ୍ଲେଇବାକୁ ଟିକେ ତାଙ୍କ ଭିତରେ ଟିକେ ଉଦାସୀନତା ଅଛି, ଏଇଥିପାଇଁ ଯେ 24 ବର୍ଷର ଶାସନରେ ସେମାନେ ଥିଲେ, ଯେ ଯେତେବେଳେ ବି ଧରନ୍ତୁ, ଯେତେବେଳେ ସେମାନେ ଶାସକ ଦଳକୁ ପ୍ରଶ୍ନ ପଚାରିବେ, ଓଲଟିକରି ତାଙ୍କୁ କହିବେ ଯେ 24 ବର୍ଷ ତ ଆପଣ ଥିଲେ। ତେଣୁ ବିଜେଡି ଭିତରେ ଟିକିଏ ପଛଘୁଞ୍ଚାର ରଣନୀତି ରହିବ, କାରଣ 24 ବର୍ଷର ବ୍ୟାକଲଗ୍ ଅଛି ତାଙ୍କ ପଛରେ।
କଂଗ୍ରେସ କ୍ଷମତାରେ ନଥାଇ ବି ଭୁବନେଶ୍ୱରରୁ ପୁରୀ ସଂକଳ୍ପ ଯାତ୍ରା କରିଲା, ଏକାଠି ହେଲା ଦଳ। ଏହାରି ଭିତରେ ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲାଣି। ଦୁଇଥର ଯାକ ପୋଲିସ ଓ ସରକାର ଝାଳନାଳ। ପ୍ରସଙ୍ଗ ନାରୀ ନିର୍ଯାତନା। ସେହିପରି ବିଧାନସଭା ଭିତରେ ବି କଂଗ୍ରେସର ମାତ୍ର 14 ଜଣ ବିଧାୟକ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଏମିତି ଘେରୁଛନ୍ତି ଯେ ସରକାର ଅଣନିଶ୍ୱାସୀ। ହେଲେ ବିଜେଡି ଭିତରେ ଫିକା, ରାସ୍ତାରେ ଦୁର୍ବଳ।
ରାଜନୈତିକ ଉପାଦାନରେ ଗଢ଼ା ରାଜନୀତିଜ୍ଞମାନେ ରହିବା ଦରକାର, ରାଜନେତାମାନେ ରହିବା ଦରକାର। ବର୍ତ୍ତମାନ ବିଜୁ ଜନତା ଦଳରେ ଯେଉଁ ନେତା ଅଛନ୍ତି, ତା ଦେହରୁ 99% ରାଜନୈତିକ ଉପାଦାନରେ ଗଢ଼ା ନୁହନ୍ତି। କିଏ କେଉଁଠି କଣ୍ଟ୍ରାକ୍ଟର ଥିଲା, ମାଇନ୍ସ କଣ୍ଟ୍ରାକ୍ଟର, କିଏ କେଉଁଠି ବିଲ୍ଡର ଥିଲା, କିଏ କେଉଁଠି ଆପଣଙ୍କର ମାନେ ଅନ୍ୟାନ୍ୟ ବେପାର ଥିଲା। ଏଇ ବେପାରୀ ଗୁଡ଼ାଙ୍କୁ ଆଣିକିରି ସେ କ'ଣ କରିଛନ୍ତି, ଆପଣଙ୍କର କ୍ଷମତାରେ ବସେଇଛନ୍ତି। ତ ଯେତେବେଳେ ଗୋଟେ ପଟରେ ଆମେ ଦେଖିବା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ, ତା ଦେହରେ ଯଦି ଦେଖିବ, ସେଠି ଓଲଟା ଆପଣଙ୍କର 90%ରୁ ଉର୍ଦ୍ଧ୍ୱ ହେଉଛନ୍ତି ରାଜନୈତିକ ବ୍ୟକ୍ତି।
କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ସରକାରୀ ଦଳକୁ ପ୍ରଶ୍ନ ପଚାରିବା ପାଇଁ ଦୁଇଟି ଯାକ ବିରୋଧୀ ଦଳ ଏକାଠି ହେବାର ସମ୍ଭାବନା ଅଛି, ଆବଶ୍ୟକତା ମଧ୍ୟ ଅଛି। କାରଣ ସରକାର ଯେଉଁଭଳି ଭାବରେ ବିଫଳ ହେଇ ଚାଲିଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଫଳ ହେଉଛନ୍ତି, ବିଶେଷ କରି ଆଇନ ଶୃଙ୍ଖଳା କ୍ଷେତ୍ରରେ, ବିଶେଷ କରି ଓଡ଼ିଶାର ଅସ୍ମିତା କଥା କହିକି ଆସିଲେ, କିନ୍ତୁ ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁଭଳିଆ ଭାବରେ ଜଘନ୍ୟ ଖେଳ ଖେଳାଯାଉଛି, ଏସବୁ ପ୍ରସଙ୍ଗରେ ବର୍ତ୍ତମାନ ସରକାରକୁ ଘେରିବା ପାଇଁ ଦୁଇଟି ଯାକ ବିରୋଧୀ ଦଳ ଟେକ୍ଟିକାଲି ଏକାଠି ସରକାର ଉପରେ ଆକ୍ରମଣ କରିବାର ଆବଶ୍ୟକତା ଅଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ତେଣୁ ସେଇ ହିସାବରେ ବିଜେଡ଼ିର ଆକ୍ରମକତା ଟିକେ କମ୍ ହେବ କଂଗ୍ରେସ ତୁଳନାରେ, ଯେଉଁଟା ସେ 24 ବର୍ଷର ବ୍ୟାକଲଗ୍ ତାଙ୍କୁ ସବୁବେଳେ ଟିକେ ବ୍ୟାକଫୁଟ୍ରେ ରଖିବ। କିନ୍ତୁ ସେ ବ୍ୟାକଫୁଟ୍ରେ ଆପଣ ଦେଖିବେ ଯେ ବର୍ଷେ ପରେ ବିଜେଡ଼ିର ମଧ୍ୟ ଆକ୍ରମକତା ବଢ଼ିବ ଏବଂ ବଢ଼ିବା ଆରମ୍ଭ କରୁଛି।
ଏକଥା ସତ ଯେ ଗତ 24 ବର୍ଷ ଧରି ବିଜେଡି କ୍ଷମତାରେ ରହିବା ପରେ ବିରୋଧୀଙ୍କ ଭୂମିକା କ'ଣ ଜାଣିନାହିଁ। ଯେବେଠୁ ଜାଣିଲେ ସେତେବେଳକୁ ଦଳର ମୁଖିଆ ଜଣେ ହେଲେ ପରିଚାଳନା ଦାୟିତ୍ୱ ଏବେ ବି ଆଉ ଜଣଙ୍କ ହାତରେ। ବିଜେଡି କାହା କଥା ମାନିବ ସେ ବି ଜାଣିପାରୁନାହିଁ। ଏପରି ସ୍ଥଳେ କଂଗ୍ରେସର ମୁଖିଆ ଜଣେ, ଆଉ କର୍ମୀଙ୍କ ମନରେ ବି ଏବେ ନିଆଁ ଜଳୁଛି। ଆଗକୁ ଏହା ଆହୁରି ଜଳିବ। ହେଲେ ବିଜେଡି କେବଳ କୁହୁଳୁଛି, କିନ୍ତୁ ଜଳିପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।